ଶ୍ରୀଲଙ୍କାରେ ଅଣାୟତ୍ତ ସ୍ଥିତି। ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେଙ୍କ ବ୍ୟକ୍ତିଗତ ଘରେ ନିଆଁ ଲଗାଇଦେଲେ ବିକ୍ଷୋଭକାରୀ। ବୁଧବାର ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବେ ଗୋଟାବାୟା ରାଜପାକ୍ଷେ। ନବରଙ୍ଗପୁର ଉମରକୋଟରେ ଚାଞ୍ଚଲ୍ୟ। କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସଙ୍କ ଆତ୍ମହତ୍ୟାକୁ ନେଇ ବଢୁଛି ରହସ୍ୟ। ସୁଇସାଇଡ୍ ନୋଟ୍ ଜବତ, ହେଲେ ମୃତ୍ୟୁର କାରଣ ଅସ୍ପଷ୍ଟ। ମୋବାଇଲରୁ ଖୋଲିବାରେ ଗୁମର। ଟିକଟକ୍ ଶିକ୍ଷୟିତ୍ରୀ ନାଁରେ ଥିଲେ ପରିଚିତ। ଆଜି ରାଜାଧିରାଜଙ୍କ ସୁନାବେଶ। 2 ବର୍ଷ ପରେ ସିଂହଦ୍ୱାର ସମ୍ମୁଖରେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ସୁନାବେଶରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ଅପରାହ୍ନ 5ଟାରେ ଆରମ୍ଭ ହେବ ସୁନାବେଶ। ଶ୍ରୀବିଗ୍ରହଙ୍କ ପାଖେ ଲାଗି ହେବ 138 ପ୍ରକାର ଅଳଙ୍କାର। ରାଜ୍ୟରେ ବଢୁଛି କରୋନା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 876 ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ। ଦେଶରେ ଦିନକରେ 18,257 ପଜିଟିଭ, 42 ମୃତ। ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ବଢୁଛି ସମର୍ଥନ। ଯୋଗୀ ଆଦିତ୍ୟନାଥଙ୍କ ନୈଶ୍ୟ ଭୋଜିରେ ହେଲେ ସାମିଲ ବିରୋଧୀ ଦଳର ନେତା ଶିବପାଲ ଯାଦବ ଓ ଓମ୍ ପ୍ରକାଶ ରାଜଭର। ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ କରୁଛନ୍ତି ଅଖିଳେଶ ଯାଦବ। 10 ମାସର ଶିଶୁକୁ ରେଲୱେରେ ମିଳିଲା ଚାକିରି। ସଡ଼କ ଦୁର୍ଘଟଣାରେ ବାପା ମାଙ୍କର ମୃତ୍ୟୁ ହେବା ପରେ ଥଇଥାନ ଯୋଜନାରେ ଦିଆଗଲା ନିଯୁକ୍ତି ପତ୍ର। 18 ବର୍ଷ ହେବା ପର୍ଯ୍ୟନ୍ତ ମିଳିବ ମୃତ ବାପାଙ୍କ ପେନ୍ସନ।